କରୋନା ମହାମାରୀ ସମୟରେ ଭାରତର ଅର୍ଥନୀତି ଖରାପ ସ୍ଥିତି ଦେଇ ଗତି କରୁଛି। ଏ ସମୟରେ ଅନ୍ତର୍ଜାତୀୟ ରେଟିଂ ଏଜେନ୍ସି ମୁଡିଜ୍ ଭାରତର ରେଟିଂକୁ ବି କମାଇ ଦେଇଛି। ମୁଡିଜ୍ ଅନୁସାରେ 2020-21ରେ ଭାରତର ଜିଡିପି 4% କମିପାରେ। ଯଦି ଏହା ସତ ହୁଏ, ତାହେଲେ କେନ୍ଦ୍ର ସରକାରଙ୍କ ପାଇଁ ନିଶ୍ଚିତ ରୂପେ ଏହା ଚିନ୍ତାର କାରଣ ପାଲଟିବ, କାରଣ ଏହି ରେଟିଂ ଦେଶର ନିବେଶ ଉପରେ ପ୍ରଭାବ ପକାଇଥାଏ। 2017ରୁ ମୁଡିଜ୍ ଭାରତର ରେଟିଂକୁ ଅପଗ୍ରେଡ୍ କରିଥିଲା। ଏବେ 3 ବର୍ଷ ପରେ ଏହି ରେଟିଂକୁ କମାଇଛି। ଭାରତର ରେଟିଂ Baa2 ଥିବାବେଳେ ଏହା କମି ଏବେ Baa3ରେ ପହଞ୍ଚିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଗକୁ ଦେଶର ଅର୍ଥବ୍ୟବସ୍ଥା ଆହୁରି ଅଧିକ ଖରାପ ସ୍ଥିତି ଦେଇ ଗତି କରିବ ବୋଲି ରାହୁଲ କହିଛନ୍ତି। ଗରିବ ଶ୍ରେଣୀ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସାହାଯ୍ୟର ଅଭାବ ପରିଲକ୍ଷିତ ହେବା ମାନେ ଦେଶର ଅର୍ଥନୀତି ସଙ୍କଟରେ ରହିଥିବା ରାହୁଲ କହିଛନ୍ତି।